ଏକ ବିରଳ ଢଙ୍ଗରେ ଶିକ୍ଷକ ଦିବସ ପାଳନ କରାଯାଇଥିବା ଦେଖିବାକୁ ମିଳିଛି ରାଉରକେଲାଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପୁରାତନ ହେଉ କିମ୍ବା ନୂତନ ହେଉ, ଗୁରୁଙ୍କୁ ଆମେ ଭଗବାନଙ୍କ ଆଖ୍ୟା ଦେଇ ଆସିଛନ୍ତି। ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଗୁରୁଙ୍କ ପରାମର୍ଶ ଏବଂ ଶିକ୍ଷା ବିନା ଆଗକୁ ବଢ଼ିବା ସମ୍ଭବ ହୋଇନଥାଏ। ସେପ୍ଟେମ୍ବର 5 ତାରିଖକୁ ଆମେ ଗୁରୁ ଦିବସ ଭାବେ ପାଳନ କରିଥାଉ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଗୁରୁ ଅର୍ଥାତ୍ ଗୁ ମାନେ ଅନ୍ଧକାର, ରୁ ମାନେ ଆଲୋକ। ଅନ୍ଧକାରରୁ ଆଲୋକ ପଥରେ ନେବା ପାଇଁ ତାଙ୍କର ପ୍ରୟାସ ଜାରି ରହିଥିବା ବେଳେ ସେ ପ୍ରଥମ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ତେଣୁ ଆମେ ସେପ୍ଟେମ୍ବର 5 ତାରିଖକୁ ଶିକ୍ଷକ ଦିବସ ଭାବେ ପାଳନ କରିଥାଉ। ତେବେ ଆଜିର ଏହି ଶିକ୍ଷକ ଦିବସରେ ରାଉରକେଲାଠାରୁ କିଛି ଦୂରରେ ଅବସ୍ଥିତ ବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁଣ୍ଡିଆ ସିଏଚସି ତରଫରୁ ଆୟୋଜନ କରାଯାଇଥିଲା ଏକ ଭ୍ୟାକ୍ସିନେସନ ସେଣ୍ଟର। ସେଠାରେ ଶିକ୍ଷକ ଏବଂ ତାଙ୍କ ପରିବାର ଲୋକେ ଭ୍ୟାକ୍ସିନ ନେବାର ସୁବିଧା ପାଇପାରିଥିଲେ। ସେଠାରେ କାର୍ଯ୍ୟରତ ଥିବା ହେଲ୍ଥ ୱାର୍କର ଶ୍ରୀ ହରିସୁରେଶ ଗହିରଙ୍କ କହିବା ଅନୁଯାୟୀ ଆଜି 100 ଜଣଙ୍କୁ ଭ୍ୟାକ୍ସିନ ଦେବା ପାଇଁ ଟାର୍ଗେଟ ରଖିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ସକାଳ 9ଟା 30 ମିନିଟରୁ ଆରମ୍ଭ ହୋଇଥିଲା। ଆଜି ଏହି କାର୍ଯ୍ୟକ୍ରମ ପାଇଁ ଶିକ୍ଷକ ମହଲରେ ବେଶ ପ୍ରଶଂସାର ଚର୍ଚ୍ଚା ଦେଖିବାକୁ ମିଳିଥିଲା ଏବଂ ଅଞ୍ଚଳବାସୀ ବି ଏହି କାର୍ଯ୍ୟକ୍ରମକୁ ସ୍ୱାଗତଯୋଗ୍ୟ ବୋଲି କହିଥିଲେ।
ଶାନ୍ତନୁ କୁସୁମ, ସହକାରୀ ଶିକ୍ଷକ, କେନ୍ଦୁଘାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କୋଉଠି କହିଲେ ସାର୍, କୋଉ ସ୍କୁଲରେ?
କେନ୍ଦୁଘାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ଆପଣ ଆଜି ଭ୍ୟାକ୍ସିନ୍ ନେଇଗଲେଣି ସାର୍?
ହଁ।
ଏଇଟା କୋଉ ଡୋଜ୍ ନେଲେ ଆପଣ?
ପ୍ରଥମ ଡୋଜ୍ ନେଲି।
ପ୍ରଥମ ଡୋଜ୍ ନେଲେ। ଏଥିରେ ଆପଣଙ୍କୁ କିଭଳି ଫିଲ୍ ହେଉଛି?
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୁରୁ ଦିବସ ଭଳି ଏକ ପବିତ୍ର ଦିନରେ, ଯେଉଁଟା ଶିକ୍ଷକମାନଙ୍କ ପାଇଁ ଯେଉଁ ଦିନ ସମର୍ପିତ ଅଛି, ସେଭଳି ଏକ ଦିନରେ ଶିକ୍ଷକମାନଙ୍କୁ ଏବଂ ଶିକ୍ଷକମାନଙ୍କ ପରିବାରକୁ ସ୍ୱତନ୍ତ୍ର ଭାବରେ ଭ୍ୟାକ୍ସିନ୍ ଦେବାର ଯେଉଁ ଯୋଜନା ପ୍ରସ୍ତୁତ କରାହେଇଛି ସରକାରଙ୍କ ପକ୍ଷରୁ, ଏହା ଅତ୍ୟନ୍ତ ପ୍ରଶଂସନୀୟ।
ଆଚ୍ଛା, ଧନ୍ୟବାଦ।
ରାଉରକେଲାରୁ ଜଗଦୀଶ ପଟ୍ଟନାୟକଙ୍କ ରିପୋର୍ଟ, newsoneodia.in।